ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 8 ତାରିଖ ଶୁକ୍ରବାର ଦିନ। ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ବସିଥିବା 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ଘୂର୍ଣ୍ଣିବଳୟ ପରିଣତ ହୋଇଛି ଲଘୁଚାପ। ଏହା ପ୍ରଭାବରେ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ମେଘୁଆ ପାଗ ରହିଥିବା ବେଳେ ଆଗାମୀ 24 ଘଣ୍ଟାରେ ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ଗତକାଲି ଥିବା ସଦୃଶ ଲଘୁଚାପ ଏକ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି। ଦକ୍ଷିଣ ଛତିଶଗଡ଼ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳ 1.5 କିଲୋମିଟର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି। ବର୍ତ୍ତମାନ ରାଜ୍ୟରେ ପାଗ ସେଭଳି କୌଣସି ନିୟାମକ ସକ୍ରିୟ ନଥିବା ବେଳେ କୌଣସି ସତର୍କ ସୂଚନା ଆସନ୍ତା 5 ଦିନ ପର୍ଯ୍ୟନ୍ତ ନାହିଁ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ସକ୍ରିୟତାକୁ ନେଇ ରାଜ୍ୟ ଅଧିକାଂଶ ଅଞ୍ଚଳରେ କୋହଲା ପାଗ ମଧ୍ୟ ଲାଗି ରହିଥିବା ବେଳେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଖବର ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଚିଠି। ପୁଣି ଦୁଇ ରୁଟ୍ରେ ମୋ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ପ୍ରତିବାଦରେ ଚିଠି ଲେଖିଲେ ଘରୋଇ ବସ୍ ମାଲିକ ସଂଘ। କେନ୍ଦୁଝର ବ୍ରହ୍ମପୁର ରୁଟ୍ରେ ଚଳାଚଳ ଯୋଜନାରେ ପ୍ରତିବାଦ କଲେ ଘରୋଇ ବସ୍ ମାଲିକ ସଂଘ ପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିବେଦନ କଲେ। ଖବର ନମ୍ବର 3, ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ରେଲୱେରେ 3000ରୁ ଅଧିକ ଚାକିରି। ଝିଅମାନଙ୍କ ପାଇଁ ଆବେଦନ ମାଗଣା, ଏପରି କରନ୍ତୁ ଆପ୍ଲାଏ। ଉତ୍ତର ରେଲୱେ ରେଳବାଇ ନିଯୁକ୍ତି ସେଲ୍ 3093 ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ ଘୋଷଣା କରିଛି। ଏଥିପାଇଁ ଆବେଦନ 11 ଡିସେମ୍ବର 2023ରୁ 11 ଜାନୁଆରୀ 2024 ପର୍ଯ୍ୟନ୍ତ ଚାଲିବ। ଆପ୍ରେଣ୍ଟିସିପ୍ ପାଇଁ ନିଯୁକ୍ତି ଦଶମ ଏବଂ ଆଇଆଇଟିରେ ପ୍ରାପ୍ତ ମାର୍କରେ ଆଧାର ହେବ। 12 ଫେବୃଆରୀ 2024ରେ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ଯୋଗ୍ୟତା ତାଲିକା ପ୍ରକାଶ ପାଇବ। ଉତ୍ତର ରେଳବାଇ ଆପ୍ରେଣ୍ଟିସ୍ ଚାକିରି ପାଇଁ ଯୋଗ୍ୟତା ବିଷୟରେ କହିବାକୁ ଗଲେ ଅତି କମରେ 50% ମାର୍କ ସହିତ ଦଶମ ପାସ୍ କରିଥିବା ଉଚିତ। ବୟସ ସୀମା ବିଷୟରେ କହିବାକୁ ଗଲେ 11 ଜାନୁଆରୀ 2024ରେ ପ୍ରାର୍ଥୀଙ୍କୁ 15ରୁ 24 ବର୍ଷ ହେବା ଉଚିତ। ଖବର ନମ୍ବର 4, ଆସିଲା ନୂଆ ସୁନା ଦର, ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 56,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,610 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 56,760 ଟଙ୍କା ଥିବାବେଳେ 62,730 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନୂଆଦିଲ୍ଲୀରେ ଯଥାକ୍ରମେ ଏହି ଦର 57,500 ଟଙ୍କା ଏବଂ 62,670 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,750 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,710 ଟଙ୍କା ହୋଇଛି। ଅନ୍ୟପଟେ ଭୁବନେଶ୍ୱରରେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 80,500 ଟଙ୍କା ରହିଛି। ଖବର ନମ୍ବର 5, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ 14ଟି ବିଭାଗରେ ପୁରସ୍କାର ପାଇଁ ସାରା ରାଜ୍ୟରୁ 79,565 ଜଣ ଆବେଦନ କରିଛନ୍ତି। ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ଆବେଦନ ପତ୍ରର ଯାଞ୍ଚ ଆରମ୍ଭ ହୋଇଛି। ବିଭିନ୍ନ ସ୍ତରରେ ଯାଞ୍ଚ କରାଯାଇ 14ଟି ବର୍ଗରେ ବିଭିନ୍ନ ସ୍ତରର ପୁରସ୍କାର ପାଇଁ ଶ୍ରେଷ୍ଠ ବ୍ୟକ୍ତିବିଶେଷ ଓ ଆନୁଷ୍ଠାନିକଙ୍କୁ ଚୟନ କରାଯିବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ମାଧ୍ୟମିକ ଶିକ୍ଷା ପୁରସ୍କାର ପାଇଁ ମୋଟ 50,025ଟି ବିଦ୍ୟାଳୟ ଆବେଦନ କରିଛନ୍ତି। ସେହିପରି ପ୍ରଧାନ ଶିକ୍ଷକ ମାଧ୍ୟମିକ ବିଦ୍ୟାଳୟ ପାଇଁ 4304 ଜଣ ଓ ଶିକ୍ଷକ ପୁରସ୍କାର ମାଧ୍ୟମିକ ବିଦ୍ୟାଳୟ ପାଇଁ 14,262 ଜଣ ଶିକ୍ଷକ ଆବେଦନ କରିଛନ୍ତି। ଖବର ନମ୍ବର 6, ପୁରୀ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଲାଗି ବାତାନୁକୂଳିକ ବ୍ୟାରେଜରେ ନିର୍ମାଣ କରାଯିବ। ଓଡ଼ିଶା ବ୍ରିଜ୍ ଏବଂ ନିର୍ମାଣ ନିଗମ ଲିମିଟେଡ୍ ପକ୍ଷରୁ ଏହି ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ ପାଇଁ ଆଜି ମାପଚୁପ ଆରମ୍ଭ ହୋଇଛି। ବଡ଼ଦାଣ୍ଡରେ ମର୍ଚିକୋଟ ଛକ ନିକଟରୁ ଶ୍ରୀ ଜଗନ୍ନାଥ ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ 84 ମିଟର ଲମ୍ବ, 12 ମିଟର ଚଉଡ଼ାରେ ଶୀତତାପ ନିୟନ୍ତ୍ରଣ ନ୍ୟାସନାଲ ଫାବ୍ରିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଖବର ନମ୍ବର 7, ଚଳିତ ବର୍ଷ ନଭେମ୍ବର ଦେଶରେ ରେକର୍ଡ ପରିମାଣରେ ଗାଡ଼ି ବିକ୍ରି ହୋଇଛି। ଆଗାମୀ ଦିନରେ ମଧ୍ୟ ଏହି ଧାରା ବଜାୟ ରହିବ। ଚଳିତ ବର୍ଷ 38 ଲକ୍ଷରୁ ଅଧିକ ବିବାହ ଥିବାରୁ ତାହା ପ୍ରଭାବରେ ଗାଡ଼ି ବିକ୍ରି ବଢ଼ିବ ବୋଲି ସର୍ବଭାରତୀୟ ଡିଲର ସଂଘ ଏଫ୍ଡିଏ ଆଶା କରିଛି। ଏଫ୍ଡିଏ ଜାରି କରିଥିବା ତଥ୍ୟ ଅନୁସାରେ ନଭେମ୍ବର 28,54,242ଟି ଗାଡ଼ି ବିକ୍ରି ହୋଇଛି। ଗତବର୍ଷ ନଭେମ୍ବରରେ ହୋଇଥିବା ବିକ୍ରି ତୁଳନାରେ ଏହା 18% ଅଧିକ। ଖବର ନମ୍ବର 8, ଓଡ଼ିଶା ସରକାର ରାଜ୍ୟର ସବୁ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆବଶ୍ୟକତା ସେବା ଆଇନ ଏସ୍ମା ଲାଗୁ କରିଛନ୍ତି। ଏହାଫଳରେ ସେମାନେ ଆଉ 6 ମାସ ଯାଏଁ ଆନ୍ଦୋଳନ କରିପାରିବେ ନାହିଁ। ଏନେଇ ବୁଧବାର ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଆଇନ ରାଜ୍ୟର ବିଭିନ୍ନ ଡାକ୍ତରଖାନା ତଥା ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରୁଥିବା ଡାକ୍ତର, ନର୍ସ, ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ ତୃତୀୟ ଓ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କ ଉପରେ ଲାଗୁ ହେବ।
ସ୍ୱାସ୍ଥ୍ୟକର୍ମୀମାନେ ଯେଭଳି ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ସୃଷ୍ଟି ନ କରନ୍ତି, ସେଥିଲାଗି ଏହି ସୀମା ଲାଗୁ ହୋଇଛି। ଏହି ଆଇନ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏସ୍ମା ଲାଗୁ ହେବା ଫଳରେ ସ୍ୱାସ୍ଥ୍ୟକର୍ମୀଙ୍କମାନଙ୍କ ଆନ୍ଦୋଳନ କରିବା ଉପରେ ରୋକ ଲାଗିବା ସହିତ ସେମାନଙ୍କୁ ଅଧିକ ଦିନ ପର୍ଯ୍ୟନ୍ତ ଲମ୍ବା ଛୁଟି ମଧ୍ୟ ମିଳିପାରିବ ନାହିଁ। ତେବେ ସ୍ୱାସ୍ଥ୍ୟକର୍ମୀଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଭଳି କିଛି ସମସ୍ୟା ପାଇଁ ସେମାନେ ଅଧିକ ଦିନ ଛୁଟି ନେଇପାରିବେ। ଖବର ନମ୍ବର 9, 19ଟି ପ୍ରକଳ୍ପକୁ ମିଳିଲା ଅନୁମୋଦନ, 4804 କୋଟି ଟଙ୍କା ପୁଞ୍ଜି ନିବେଶ। ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରମୋଦ କୁମାର ଜେନାଙ୍କ ତତ୍ତ୍ୱାବଧାନରେ 125ତମ ରାଜ୍ୟସ୍ତରୀୟ SLSWCA ବୈଠକ ଆଜି ଅପରାହ୍ନରେ ଲୋକସେବା ଭବନରେ ଅନୁଷ୍ଠିତ ହୋଇସାରିଛି। ଏହି ବୈଠକରେ 4804 କୋଟି ଟଙ୍କାର 19ଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି, ଯାହା ବିଭିନ୍ନ କ୍ଷେତ୍ରରେ 17,553ଟି ନିଯୁକ୍ତି ସୃଷ୍ଟି କରିବାର ପ୍ରତିଶ୍ରୁତି ଦେଇ ପୁଞ୍ଜି ନିବେଶ ସ୍ଥଳ ଭାବେ ରାଜ୍ୟର ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ଖବର ନମ୍ବର 10, ଆଜି ଅନେକ ସହରରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା, ଡିଜେଲ ଦର 90 ଟଙ୍କା 8 ପଇସା ବିକ୍ରି ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ତାଜା ନ୍ୟୁଜ୍ ଅପଡେଟ୍। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓକୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ କରିବାକୁ ଭୁଲିବେ ନାହିଁ।